ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାମ୍ବାଦିକ ତଥା ବିଶିଷ୍ଟ ଲେଖକ ସାର୍ ମାର୍କ ଟୁଲିଙ୍କ ପରଲୋକ ଘଟିଛି। ତେବେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଟୁଲିଙ୍କ ଦେହାନ୍ତ ହୋଇଛି। ତେବେ ମୃତ୍ୟୁବେଳେ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ହେଲା ସେ ଅସୁସ୍ଥ ଥିଲେ। ସାମ୍ବାଦିକତା ଜଗତର ଜଣେ କିମ୍ବଦନ୍ତୀ ଥିଲେ ଟୁଲି। ଦୀର୍ଘ 22 ବର୍ଷ ଧରି ବିବିସିର ଦିଲ୍ଲୀ ବ୍ୟୁରୋ ମୁଖ୍ୟ ଭାବେ ସେ କାର୍ଯ୍ୟ କରିଆସୁଥିଲେ। ଭାରତୀୟ ସାମ୍ବାଦିକତା ଇତିହାସର ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାର ସାକ୍ଷୀ ରହିଥିଲେ ମାର୍କ। ତେବେ 1935 ମସିହାରେ କୋଲକାତାରେ ଜନ୍ମିତ ଟୁଲି ଭାରତର ଅନେକ ବଡ଼ ଘଟଣାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ। Operation Blue Star, Bhopal gas ଦୁର୍ଘଟଣା, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡ ଏବଂ ବାବରି ମସଜିଦ୍ ଭଙ୍ଗା ପରି ସମ୍ବେଦନଶୀଳ ଘଟଣାକୁ ସେ ନିର୍ଭୀକତାର ସହ ରିପୋର୍ଟିଂ କରିଥିଲେ। ଜଣେ ବ୍ରିଟିଶ ନାଗରିକ ହୋଇଥିଲେ ମଧ୍ୟ ଭାରତ ପ୍ରତି ତାଙ୍କର ଅହେତୁକ ଭଲ ପାଇବା ରହିଥିଲା। ତାଙ୍କର ଏହି ଅତୁଳନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ 1992 ମସିହାରେ ପଦ୍ମଶ୍ରୀ ଏବଂ 2005 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। 2002ରେ ବ୍ରିଟେନ ସରକାରଙ୍କ ଦ୍ୱାରା ସେ ନାଇଟହୁଡ୍ ଉପାଧି ପାଇଥିଲେ। ଖାଲି ସାମ୍ବାଦିକ ନୁହେଁ, ବରଂ ଜଣେ ସଫଳ ଲେଖକ ବି ଥିଲେ ଟୁଲି। ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ନୋ ଫଲ୍ ଷ୍ଟପ୍ସ ଇନ୍ ଇଣ୍ଡିଆ ଏବଂ ଇଣ୍ଡିଆ ଇନ୍ ସ୍ଲୋ ମୋସନ ବିଶ୍ୱବ୍ୟାପୀ ପାଠକଙ୍କ ଆଦୃତି ଲାଭ କରିଛି। ତାଙ୍କ ବିୟୋଗରେ ସାମ୍ବାଦିକତା ଏବଂ ସାହିତ୍ୟ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ସାରା ଦେଶର ବରିଷ୍ଠ ନେତୃତ୍ୱ ଓ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି।
मेरी मुलाकात मार्क टली से कोई 35 साल पहले हुई थी और हमने एक मुलाकात के एक महीने डेढ़ महीने बाद हम दोनों ने एक साथ काम करना शुरू कर दिया था। मुझे कोई 3 बजे करीब दोपहर में उनकी जो वो थी वाइफ, उन्होंने मुझे फ़ोन किया कि मार्क टली चले गए हैं और ये अस्पताल में। तो मैं यहाँ अस्पताल में पहले भी आता था, 2-4 बार मैं आके गया था यहाँ से, तो मुझे मालूम था वो यहाँ पर थे। फिर मैं यहाँ आया, लेकिन जब उनकी डेथ हो गई थी तो फिर वो उनको मैं दोबारा देख नहीं पाया।